ନା ଟିକେ କୁହନ୍ତୁ ଆପଣ।
ଗଦାଧର ବାଘ।
କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତିର କଥା କୁହନ୍ତୁ।
ସେ ହେଲା ମାସେ ଦେଢ଼ ମାସରେ ଆସୁଥିଲି, କିନ୍ତୁ ମୁଁ 4-5 ଦିନ ହେଲା ରାଉରକେଲା ବାହାରିଲା, ମୁଁ କହିଲି କେମିତି ସାହାଣ ମେଳା ଦର୍ଶନ ଠାକୁରଙ୍କୁ ଟିକେ ପାଇବି। ଆପଣ ବିଶ୍ୱାସ କରିବେନି, ଆଜି 3 ଥର ସାହାଣ ମେଳା ଦର୍ଶନ କରିଛି। ଏତେ ଖୁସି ମୋତେ ସବୁ ଦେଇଛନ୍ତି।
ହଉ, ଖୁସିରେ ଦର୍ଶନର ଲାଭ କରିଛନ୍ତି, ଦର୍ଶନ ଭଲ ପାଇଛନ୍ତି ବୋଲି ଖୁସି ଅଛନ୍ତି।
ବହୁତ।
ଅନୁଭୂତି ଯେଉଁ କହିବାକୁ ଆସିଲେ, ଅନୁଭୂତିଟି କ'ଣ ଟିକେ ପ୍ରକାଶ କରନ୍ତୁ।
ମୁଁ 2013 ଠାରୁ ମୁଁ ସ୍ୱସ୍ତରେ ନେଇଛି। ମୁଁ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷିତ। ମୋ ସ୍ୱାମୀ ସ୍ତ୍ରୀ 2 ଜଣ। ଆମ ରିଟାୟାର୍ଡ଼ ହେଲିଣି 4 ବର୍ଷ ହେଲା, କିନ୍ତୁ ମୁଁ ଡେଲି 4ଟା ରାତିରେ ଉଠେ, ମୁଁ ଠାକୁରଙ୍କୁ ପୂଜା କରେ, ମୋ ଠାକୁରଙ୍କୁ ଜଗନ୍ନାଥଙ୍କୁ ପୂଜା କରେ। ଏତିକି ଯେଉଁ ମୋତେ ଶାନ୍ତି ଦେଇଛନ୍ତି, ଆଉ ସେଇଟା ସବୁଦିନ ମୋତେ ଦେଇଥାନ୍ତୁ। ସ୍ୱାମୀ ସ୍ତ୍ରୀ 2 ଜଣ, ମୁଁ ରିଟାୟାର୍ଡ଼ ହେଲିଣି 4 ବର୍ଷ ହେଲା, ଆମର ଠାକୁର ସବୁ ଦେଇଛନ୍ତି, ଏତେ ଶରୀର ବି ଭଲ ରଖିଛନ୍ତି, ସେଇଟା ମୋର ଅନୁଭୂତି।
ଭଲରେ ରୁହନ୍ତୁ। ଭଲରେ ରହିବା ପାଇଁ ଆମେ ପ୍ରଭୁଙ୍କ ପାଖରେ ଆଶ୍ରିତ ହଉ।
ସେତିକି ଆଶ୍ରିତ।
କିନ୍ତୁ
ଜାଣିନାହିଁ। ପାଠ ଶାଠ ବେଶୀ ପଢ଼ିନାହିଁ।
କୋଉ ଦିନ କିଛି ଏମିତି ଗୋଟେ ଘଟଣା ଘଟିନି ଆପଣ?
ବହୁତ ଘଟିଛି, ଆଜି ତ ଘଟିଛି। ଆଜି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖୁ, ଘରେ ଦେଖନ୍ତି, ମୋ ମିସେସ୍ ଦେଖେ, ଆମେ ସମସ୍ତେ ଦେଖୁ।
ନିଅନ୍ତୁ।
ଏତେ ଖୁସି ଲାଗୁଛି।
ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।